ଜଣେ ମା ପରିବାର ପ୍ରତିପୋଷଣରେ ଅସୁବିଧା ପାଇଁ ତାର ନବଜାତ ଶିଶୁପୁତ୍ରକୁ ଅନ୍ୟ ଲୋକକୁ ଦାନ କରିଥିବା ବେଳେ ଏହି ଶିଶୁପୁତ୍ରକୁ ଟଙ୍କା ନେଇ ବିକ୍ରି କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚସରଙ୍ଗ ଗ୍ରାମରେ। ଏହି ଗ୍ରାମରେ ଗତ କିଛି ବର୍ଷ ହେବ ବିଜୟ ପଣ୍ଡା ଓ ତାଙ୍କ ସ୍ତ୍ରୀ ପ୍ରତିମା ପଣ୍ଡା ବାହାରୁ ଆସି ଭଡ଼ା ଘରେ ରହୁଥିଲେ। ତାଙ୍କର ପୂର୍ବରୁ ଦୁଇଟି ପୁଅ ଓ ଗୋଟିଏ ଝିଅ ଥିଲାବେଳେ ଗତ ନଭେମ୍ବର 25 ତାରିଖ ଦିନ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଜନ୍ମ ହେବା ପରେ ଏହି ଶିଶୁପୁତ୍ରକୁ ପାରାଦୀପ ଅଞ୍ଚଳର ଜଣେ ସମ୍ପର୍କୀୟ ସେ ନିଃସନ୍ତାନ ଥିବାରୁ ତାଙ୍କୁ ଦାନ କରିଦେଇଥିଲେ। ଅନ୍ୟପଟରେ ଏହି ଶିଶୁପୁତ୍ରକୁ ଟଙ୍କା ନେଇ ବିକ୍ରି କରିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଖବର ପାଇ ବ୍ଲକ ମହିଳା ଶିଶୁ ବିକାଶ ଅଧିକାରୀ ପକ୍ଷରୁ ତଦନ୍ତ ଜାରି ରହିଛି।
ଆଜ୍ଞା ଦେଖନ୍ତୁ, ମୋର ଚତୁର୍ଥ ପିଲା ରହିଗଲା, ମୁଁ ଜାଣିପାରିଲିନି। ମୋର ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପଦାକୁ ବାହାରି ଆସିଥିଲା। ମୁଁ ଯେତେବେଳେ ଯାଇକି ଟେଷ୍ଟ କରେ, ଦେଖି ଡକ୍ଟର ଦେଖିଲେ ଯେ ତୁମର ପିଲା ଅଛି ଆଉ ଏପଟେ ୟୁଟ୍ରସ୍ ଇଏ ପ୍ରୋବ୍ଲେମ୍ ଅଛି, ଆପଣ ଯଦି ଦୁଇଟାକ ଅପରେସନ୍ କରିବେ ଆପଣଙ୍କ ଉପରେ ବହୁତ ବିପଦ। ତାପରେ ମୁଁ ବାଧ୍ୟ ହେଇକି ସେ ପିଲାକୁ ରଖିଲି। ରଖିଲା ପରେ ମୋର ଶୁକ୍ରବାର ଦିନ 7ଟା, ଗୁରୁବାର ଦିନ 9:30 ରାତିରୁ ପେନ୍ ଆରମ୍ଭ ହେଲା। ମୋ ସ୍ୱାମୀ ମୋ ପାଖରେ ନଥିଲେ। ମୁଁ ସକାଳୁ ଉଠିକି ଯେଉଁ ସିଷ୍ଟରରେ ଅଛନ୍ତି ତାଙ୍କରି ଘରକୁ ମୋ ପୁଅକୁ ପଠେଇଲି ଭୋର 5ଟାରେ। ମୋ ପୁଅ ଯାଇକି ତାଙ୍କୁ ଡାକିକି ନେଇକି ଆସିଲା। ସେ ସେଇଠୁ ମୋତେ PHC ନେଇକି ଗଲେ। PHC ଯେତେବେଳେ ନେଇକି ଯାଇଛନ୍ତି, ସେଇଠୁ ମୁଁ କହିଲି 25 ତାରିଖ ସେଠୁ ଯାଇକି ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ କହିଲେ ଆରେ ହାଇ, ମୋର ହାଇ ବ୍ଲଡ଼ ପ୍ରେସର। କହିଲେ ଆମେ କରିପାରିବୁନି, ତମେ ପଳାଅ। ମୋର ବି କୌଣସି ଡକୁମେଣ୍ଟ ନଥିଲା କି ଜନନୀ କାର୍ଡ଼ ନଥିଲା, ମୋର କିଛି ନଥିଲା। ସେ ବହୁତ ଇଏରେ ମନା କରିଦେଲେ। ମୁଁ ଜବରଦସ୍ତ ବେଡ଼ ଉପରେ ଶୋଇଲେ, ମୋତେ ସେ ଟାଣିକି ବାହାର କରିଦେଲେ। କହିଲେ ତମର କୌଣସି ଡକୁମେଣ୍ଟ ନାହିଁ, ଆମେ କରିବୁନି, ତମର ହାର୍ଟ ଷ୍ଟ୍ରୋକ୍ କରିବ, ନହେଲେ ପାରାଲିସିସ୍ ହେଇଯିବ, ନହେଲେ ଫିଟ୍ସ ମାରିବ, ଆମେ କରିବୁନି। ମୋ ପୁଅ ସେଇଠୁ ଖାଲି ଗୋଡ଼ ତଳେ ପଡ଼ିଥାଏ, ନମ ନମ ହେଇକି ଖାଲି ଇଏ ହେଉଥାଏ। ମୁଁ ସେଇଠୁ ଜବରଦସ୍ତ ବେଡ଼ ଉପରେ ପେନ୍ ନେଇକିରି ମୋର ପୁଅଟିଏ ହେଲା 4 କେଜି 17 ଗ୍ରାମ ହେଲା ପରେ ସେ ଯେଉଁ ଦିଦି ନେଇଥିଲେ ତାଙ୍କ ମାର୍ଫତରେ ଆମର ଜଣେ ମୋ ମଳେଶ୍ୱରଙ୍କର ସେ ସମ୍ପର୍କୀୟ। ମୁଁ ସେଇଠୁ ତାଙ୍କୁ ସ୍ୱଇଚ୍ଛାରେ, ତାଙ୍କର 14 ବର୍ଷ ହେଲାଣି ବାହାଘର ହେଲାଣି, କିଛି ପିଲା ନଥିଲା। ମୋର ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହେଇକିରି ସେଇଠୁ ତାଙ୍କୁ ପୁଅ ଦେଇଛି। କିନ୍ତୁ 4-5 ଦିନ ହେଲାଣି ମୁଁ ଏପର୍ଯ୍ୟନ୍ତ ଖାଉନି କି ପିଉନି। ମୋ ମାନେ ଦୁଃଖ ଭିତରେ ମୁଁ ମୋର ରହୁଛି। ମୁଁ କାହାକୁ ସେ ପାରାଦୀପ ବାପା ସାର୍ ଯେଉଁ ନିୟମ ଦେବେ, ଯେଉଁ ଆକାଉଣ୍ଟ ମୋର କହିବେ, ମୁଁ ସବୁ ଦେଇଦେବି। କିନ୍ତୁ ମୁଁ 5 ଟଙ୍କା କାଟ ଆଣିନି ଏପର୍ଯ୍ୟନ୍ତ। ମୋ ପାଖରେ 5 ଟଙ୍କା ବି ନାହିଁ ଖର୍ଚ୍ଚ କରିବାକୁ। ମୁଁ ବହୁତ ମାନେ ଦୁଃଖ ଭିତରେ ରହୁଛି। ମୁଁ ସମ୍ଭାଳି ପାରିବିନି ବୋଲିକି ମୁଁ ଦେଇଦେଇଛି। ମୁଁ କହୁଥିଲି ତାକୁ ପେଟରୁ ମାରିଦିଅ, ମାରିକିରି ଜନ୍ମ କରା।
ଆଜ୍ଞା, ମୁଁ ବାଲିଆପଦା ପଞ୍ଚାୟତର 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କହୁଛି। ପାଖରେ ଘଟଣା ହେଇଛି, ପାଖରେ ମୋ ସରପଞ୍ଚ, ସମିତି ସଭ୍ୟ ଆଉ ପାଖ ୱାର୍ଡ଼ ମେମ୍ବର ବି ଜଣେ ଅଛନ୍ତି। ଏଠି ଗାଁ ଗ୍ରାମବାସୀ ବୃନ୍ଦ ବି ଅଛନ୍ତି। ଆଉ ସେ ଯେଉଁ ପ୍ରତିଭା ପଣ୍ଡା, ଯିଏ ଯାହାର ନାଁରେ ଅଭିଯୋଗ ଅଛି ଯେ ସେ ପିଲାଟି କେଉଁଠି ବିକ୍ରି କରିଦେଇଛନ୍ତି, ସିଏ ଆକ୍ଚୁଆଲି ଆମ ଅଞ୍ଚଳର ଲୋକ ନୁହନ୍ତି। ସିଏ ବାହାରୁ ଆସି ଏଠି ଭଡ଼ା ଗୋପୀନାଥ ନନ୍ଦଙ୍କ ଘରେ ଭଡ଼ା ନେଇ, ନନ୍ଦ ସାହିରେ ଗୋପୀନାଥ ନନ୍ଦଙ୍କ ଘରେ ଭଡ଼ା ନେଇକି ରହୁଛନ୍ତି। ଆମେ ଶୁଣିଥିଲୁ ସେ ପ୍ରେଗନେଣ୍ଟ ଅଛନ୍ତି ବୋଲିକି। ଯଦି ପ୍ରେଗନେଣ୍ଟ ଅଛନ୍ତି, ବର୍ତ୍ତମାନ ଆମେ କନଫର୍ମ ନୁହଁ। ସେ ଗତ 25 ତାରିଖରେ ତାଙ୍କର ହସ୍ପିଟାଲ ଯାଇକି ଗୋଟେ ପୁଅଟିଏ ଜନ୍ମ ହେଇଛି ବୋଲିକି ଆମେ କିଛି ଲୋକଙ୍କ ଠାରୁ ଶୁଣିବାକୁ ପାଉଛୁ, ଆମେ ଦେଖିନୁ କି ଜାଣିନାହୁଁ। ବର୍ତ୍ତମାନ ସେ ପିଲାଟି ତା ପାଖରେ ନାହିଁ। ଆମେ ଶୁଣୁଛୁ ଯେ ସେ ପିଲାଟିକି ବିକ୍ରି କରିଦେଇଛନ୍ତି। ସେଇ ଅଭିଯୋଗରେ ଏଠି ସମସ୍ତେ ରୁଣ୍ଡ ହୋଇଛନ୍ତି, ପିଲାଟି କାହିଁକି ସେ ବିକ୍ରି କରି। ଆମେ କହୁ ତା ପିଲା ତା ପାଖରେ ରହୁ, ଯେମିତି ଯଦି କିଛି ତାର ଅସୁବିଧା ଅଛି ସେ ତା ଗାଁକୁ ଫେରିଯାଉ, ତା ଅସୁବିଧା ନେଇକି ସେ ଗାଁକୁ ଫେରିଯାଉ, ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁ, ଗଭର୍ଣ୍ଣମେଣ୍ଟ ତାର ସହାୟତା କରିବ କି ତା ଗାଁ ଲୋକ ସହାୟତା କରିବେ। ଆମେ ଏଠି କୌଣସି ତାକୁ ହେଲ୍ପ କରିପାରିବୁ ନାହିଁ। ବାଲିଆପଦା ପଞ୍ଚାୟତର କୌଣସି ୱାର୍ଡ଼ର କୌଣସି ମେମ୍ବର, ସରପଞ୍ଚ, ସମିତି ସଭ୍ୟା ଏମିତି କେହି ବି କୌଣସି ହେଲ୍ପ କରିପାରିବେ ନାହିଁ। ସେ ତା ନିଜ ଗାଁକୁ ଫେରିଯାଉ। ଏଠି ନନ୍ଦସାହିରେ କି ଆମର ଏଇ ପଞ୍ଚାୟତ ଆମର ବଦନାମୀ ହେବା ଦରକାର ନାହିଁ।
ଆସିଥିଲେ। ଆମେ ଚାଇଲ୍ଡ ହେଲ୍ପଲାଇନ୍ରୁ ଖବର ପାଇଲୁ ଯେ ଗୋଟେ ପିଲା ବିକ୍ରି ହୋଇଯାଇଛି ବୋଲି। ସେଠି ଆସି ପହଞ୍ଚି ଦେଖିଲୁ, ସିଏ ଯାହା କହୁଛନ୍ତି ଅସୁବିଧାରେ ପଡ଼ିକିରି ମୁଁ ପିଲାଟିକି ବିକ୍ରି କରିନାହିଁ, କିନ୍ତୁ ମୋ ରିଲେଟିଭ୍ ଭିତରେ ମୁଁ ଦେଇଦେଇଛି। ଆଉ ତ ଯାହା କହିଲେ ସେ କାନ୍ଦୁଛନ୍ତି। ଆମେ କ'ଣ ତାଙ୍କୁ ଆଉ ପଚାରିପାରିବୁ, କ'ଣ ଆଉ କହିପାରିବୁ? ଆମେ ତାଙ୍କୁ କହୁଛୁ ଯେ ପିଲାଟାକୁ ତୁମେ ଫେରେଇ ଆଣ। ଛୋଟ ପିଲାଟା, 6 ଦିନର ଛୁଆ, ଯେହେତୁ କ୍ଷୀର ଛାଡ଼ି ନାହିଁ, ତେଣୁ ପିଲାଟାକୁ ଆପଣ ଫେରେଇ ଆଣନ୍ତୁ। ଏତିକି, ଆମର ଆଉ କିଛି ନାହିଁ। ପିଲାଟିକି ଫେରେଇ ଆଣିଲେ ଆମର ଆଉ କିଛି ଅଭିଯୋଗ ନାହିଁ। ପିଲାଟି ଆସି ମା ପାଖରେ ରହୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।